ସ୍ୱାମୀକୁ ଗଛରେ ବାନ୍ଧି ମାଡ଼ ମାରିଲା ସ୍ତ୍ରୀ, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ତାଳୁଆ ବାଲିକୁଦା ଗ୍ରାମରୁ। ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ଅଧୀନ ବାହାଦୁରନଗର ଗ୍ରାମର କେଶବ ଚନ୍ଦ୍ର ତ୍ରିପାଠୀ ତାଳୁଆ ବାଲିକୁଦାର ହିରଣ୍ୟମୟୀ ସେନାପତିଙ୍କୁ 4 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 3 ବର୍ଷର ପୁଅ ମଧ୍ୟ ରହିଛି। ପୂର୍ବରୁ ପାରିବାରିକ ଝଗଡ଼ା ଯୋଗୁଁ ସ୍ତ୍ରୀ ହିରଣ୍ୟମୟୀ 6 ମାସ ହେବ ନିଜ ବାପ ଘରେ ରହିଆସୁଥିଲେ।
ବାହାଘର ହାରାହାରି 4 ବର୍ଷ ହେଲାଣି। 4 ବର୍ଷ ଭିତରେ ସେ ମୋ ପାଖରେ ବର୍ଷେ କି ଦେଢ଼ ବର୍ଷ ରହିନି। ଯେତେ ଥର ବି ସେ ଘରକୁ ଆସେ, ସମସ୍ତଙ୍କ ସହିତ ଝଗଡ଼ା କରିକି। ମୋ ସ୍ତ୍ରୀ ଯିଏ ହିରଣ୍ୟମୟୀ ସେନାପତି, ବାରମ୍ବାର, ଘର ହେଉଛି ତାଳୁଆ ବାଲିକୁଦା, ତା ବାପାଙ୍କ ନାଁ ହେଉଛି ଶରତ ସେନାପତି। ସେ ବାରମ୍ବାର ମୋ ଘରେ ଆସି ଝଗଡ଼ା କରି ମୋ ବାପାଙ୍କୁ ମାରେ, ମୋ ବୋଉଙ୍କୁ ବି ମାରେ। ଦେଢ଼ଶୁର ବୋଲିକି ମାନେ ନା। ମୋ ବଡ଼ ଭାଇଙ୍କୁ ବି 10 ଥର ଗାଳିମନ୍ଦ ଦେଇଛି, ଶୋଧାଶୋଧି କରିଛି। ସେ ଘରେ କାହାକୁ ମାନେନି। ଆଉ ଯେଉଁ ଥରକ ବି ଯାଏ, ଝଗଡ଼ା ଝାଟି କରିକି ଯାଏ। ବାରମ୍ବାର ମୁଁ ତାକୁ ନେଇକି ଆସିଛି, ଆଉ ସିଏ ମଧ୍ୟ ଝଗଡ଼ା କରିକି ଯାଇଛି। ଏଥରକ ମୋତେ ଫୋନ୍ କରିକି କହିଲା, ମୋ ବାପା ମୋତେ ଶୋଧୁଛି, ଗାଳି ଦେଉଛି, ମୁଁ ବିଷ ଖାଇଦେବି, ଆସିକି ମୋତେ ତୁ ନେଇକି ଯା, ନହେଲେ ମୁଁ ବିଷ ଖାଇଦେବି। ଧବଳେଶ୍ୱର ଯଜ୍ଞ କରିଥିଲି କଳାଶ୍ରୀ ଗାଁରେ, ଧବଳେଶ୍ୱର ଯଜ୍ଞ ଆହୁତି କରୁଥିଲି, ଆହୁତି ପାଖରୁ ଛାଡ଼ିକି ମୁଁ ତାକୁ ଯାଇଥିଲି ଆଣିବାକୁ। ଆସିକି 15 ଦିନ ଭଲରେ ରହିଲା। ତାପରେ ମୁଁ ଯାଇଥିଲି ହନୁମାନ ମନ୍ଦିର ଚଣ୍ଡିଖୋଲ ବାହାଘର କରିବାକୁ। ସେଦିନ ମୋ ବୋଉକୁ ବାପାକୁ ମାରିକି ହାରାହାରି ଟଙ୍କା 25,000, ତା ସହିତ ସୁନା ଜିନିଷ ଯେତିକ ସବୁ ନେଇକି ପଳେଇ ଯାଇଛି। ଆଉ ସେଥିପାଇଁ ମୁଁ ଯାଇକି ଥାନାରେ ବି ଅଭିଯୋଗ କରିଥିଲି ମୋ ସହ ପରିବାରକୁ ନେଇକି। ମୋ ଭାଇ ଯାଇଥିଲେ, ମୋ ଭାଉଜ ଯାଇଥିଲେ, ମୋ ଝିଆରୀ ପୁତୁରା ସମସ୍ତେ ଯାଇଥିଲେ, ମୋ ବାପା ବୋଉ ଯାଇଥିଲେ। ଥାନାବାଲା କୌଣସି କଥା ବୁଝିଲେ ନାହିଁ। ମୋତେ ଏବେ ଘଟଣା ହେଇଛି ଗୁରୁବାର ଦିନ ରାତିରେ ମୋତେ ଫୋନ୍ କରିକି ମିଛନାରେ ମୋତେ କହିଲେ, ତୋ ପୁଅ ଦେହ ଖରାପ, ଆସିକି ତୁ ନେଇକି ଯା ତାକୁ ମେଡ଼ିକାଲକୁ ନେଇକି ଯା। ଆଉ ମୁଁ ତାକୁ ମେଡ଼ିକାଲରେ ନେଇଯିବା ଫୋନ୍ କରି ରଙ୍ଗ ନମ୍ବରରେ ଆସିଲା ଫୋନ୍। ସେ ନମ୍ବର ବି ସେ ଜଣେଇଲେନି କିଏ ବୋଲିକି। ମୁଁ ହରିପୁରରେ ଥିଲି, ଗୋଟେ ଚେନ୍ କିଣୁଥିଲି। ସେ ଚେନ୍ ବି ମୋ ବୋଉକୁ ଦେଇଛି, ପଦକ ବି ଦେଇଛି। ମୁଁ ସିଆଡ଼େ ସିଆଡ଼େ ହରିପୁର ଯାଇଛି ତାଙ୍କ ଘରକୁ ପ୍ରି ପ୍ଲାନ୍। ସେ ଅଲଗା ନମ୍ବରରୁ ଫୋନ୍ କରିଥିଲେ, ସେ ନମ୍ବରରେ କିଛି ନାଁ ଫାଁ କିଛି ଆସିଲାନି। ସେଇ ତାଙ୍କରି ଘର ପାଖରୁ କହିଲେ, ଆମେ ବାଲିକୁଦାରୁ କହୁଛୁ। ଆଉ ତାପରେ ଲେଡ଼ିସ୍। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ମୋତେ କହିଲେ, କି ପୁଅ, କେଉଁଠିକି ଆସିଛୁ, କ'ଣ ତୋ ପୁଅ କହିକି ଗୋଟେ ଦଉଡ଼ା ଆଣିକି ମୋ ହାତକୁ ବାନ୍ଧିକି ମୋତେ ଗୋଟେ ବାଉଁଶ କିଳା ଆଣିକି ବାଡ଼ା ବାଡ଼ି କଲେ ପ୍ରାୟ ହାରାହାରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୋ ସ୍ତ୍ରୀ, ମୋ ସାନ ଶ୍ୱଶୁର, ସାନ ଶ୍ୱଶୁରର ପୁଅ ଆଉ 2 ଜଣଙ୍କୁ କାହାକୁ ଡାକିଥିଲେ। କହିଲେ, ତୁ ଆସୁଛୁ, ଆମେ ଛାଡ଼ିବୁନୁ, 6 ମାସ ପରେ ଆମେ ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତୁ ଯେଉଁ 6 ମାସ ହେଲାଣି ପଇସା ପତ୍ର ଦେଉନୁ, କିଛି ଦେଉନୁ, ଏଠିକି ଆସୁନୁ, ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତା ଭିତରେ ଥାନାବାଲା ଯାଇକି ପହଞ୍ଚିଲେ, ମୋତେ ଉଦ୍ଧାର କରିକି ଆଣିକି ମୋ ଘରେ ଛାଡ଼ିଲେ, ବାଲଚନ୍ଦ୍ରପୁର ଥାନାବାଲା। ଆଉ ମୁଁ ସେ ଥାନା ସାର୍ଙ୍କୁ ଦେଖେଇଲି ହାତ ଫାତ। ଥାନା ସାର୍ କହିଲେ, ତମେ ଆମକୁ କାହିଁ ନେଇକି ଯାଇନଥିଲ ଥାନାକୁ ପୁଅକୁ ଦେଖା କରିବାକୁ? ମୁଁ କହିଲି, ଯଦି ପୁଅକୁ ଗଲି ଦେଖା କରିବାକୁ, ମୁଁ କ'ଣ ଏତେ ବଡ଼ ଭୁଲ କଲି, ମୋତେ ସେ ବାନ୍ଧିକି ବାଡ଼େଇବେ? ବାସ୍ ସେଇ କଥା। ସେଇଥିପାଇଁ ମୁଁ କାହାର ସାହାରା ଆଉ ନେଇପାରିଲିନି। ମୁଁ ଦେଖିଲି ଆଇନ ବି ଏଠି ସାହାଯ୍ୟ କରିବା ପରିସ୍ଥିତିରେ ନାହିଁ। ତେଣୁ କରିକି ମୁଁ ମିଡ଼ିଆ ବାଲାଙ୍କୁ ଆଜି ଡାକିକି ମୁଁ ଆଜି ମୋ ହାତ, ମୋ ଟୋଟାଲି ସର୍ବାଙ୍ଗ ଶରୀର ଦେଖାଉଛି, କେମିତି ମୁଁ ମାଡ଼ ଖାଇଛି, କ'ଣ ହେଇଛି, ଆପଣମାନେ ହିଁ ବିଚାର କରନ୍ତୁ। ଆଉ କିଛି ସେଦିନ ମୁଁ ଏତେ ମାଡ଼ ଖାଇକି ଆସିଲା ପରେ ବି ଥାନାବାଲା ଦେଖିଲେ, ଥାନାବାଲାଙ୍କୁ ଦେଖେଇଲି ହାତ ଭରିକା, ଥାନାବାଲା କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଆଉ ମୋର ଯେତିକି ମାନ ସମ୍ମାନ ଗଲା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ମୋତେ ଦେଖୁଛନ୍ତି। ମୁଁ କାଲି ସକାଳେ ଯଦି ଭଲ ମନ୍ଦ କିଛି କରେ, ସୁସାଇଡ଼ କରେ, ସେଥିପାଇଁ ଦାୟୀ ଶରତ ସେନାପତି, ତା ଝିଅ ହିରଣ୍ୟମୟୀ ସେନାପତି, ତା ଭାଇ ଶିଶିର ସେନାପତି, ତା ପୁଅ ସିତୁନ, ଏତିକି। ଆଉ 2 ଜଣ ଯାହାକୁ ଡାକିଥିଲେ ସେଇମାନେ ବି ଦାୟୀ, ତା ପରିବାର ବର୍ଗ ଦାୟୀ। ମୁଁ କାଲି ସକାଳେ ଯାହା ବି ମୁଁ ଭଲ ମନ୍ଦ କରେ।
ହେଲେ କେଶବ ଚନ୍ଦ୍ର ତ୍ରିପାଠୀଙ୍କୁ ପୁଅର ଦେହ ଖରାପ ଅଛି କହି ଘରକୁ ଡକାଇ ଗଛରେ ସ୍ତ୍ରୀ ବାନ୍ଧିକି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ କେଶବ ଚନ୍ଦ୍ର ତ୍ରିପାଠୀ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି କେଶବକୁ ଉଦ୍ଧାର କରିଥିଲା। ପୂର୍ବରୁ ମଧ୍ୟ ପାରିବାରିକ ଝଗଡ଼ାକୁ ନେଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
କିନ୍ତୁ କ'ଣ ପାଇଁ ବାଡ଼େଇଲେ ସେ କଥା ତ ମୁଁ ଜାଣିନି। କିନ୍ତୁ ଏ ଯେଉଁ ଲଜ୍ଜାଜନକ କଥା, ଆଉ ଗୋଟେ ଜ୍ୱାଇଁ ପୁଅକୁ ଘରକୁ ଡାକି ନେଇକି ବାଡ଼େଇବା, ଗଛରେ ବାନ୍ଧିକି ବାଡ଼େଇବା, ଏଭଳି ଲଜ୍ଜାଜନକ କଥା କେବେ ମୁଁ କଳ୍ପନା କରିନଥିଲି। କିନ୍ତୁ ସେ ପିଲା ବର୍ତ୍ତମାନ ଆଟେଣ୍ଡ ନେଉଛି ସୁସାଇଡ଼୍ କରିବା ପାଇଁ, କାହିଁକି ନା ତାକୁ ଲଜ୍ଜା ଏତେ ଜୋର ହେଇଯାଇଛି, ଯାହାଫଳରେ କି ସେ ପିଲା କାଲିଠାରୁ ମନସ୍ତାପରେ ବସିଛି। ଆମେ ତାକୁ ବୁଝେଇ ବୁଝେଇ ରଖିଛୁ ଘରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ନେଇନାହାନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ସୁଇସାଇଡ଼୍ କରିବାକୁ ବସିଛି।
ଏ ବାବଦରେ ପୂର୍ବରୁ କେବେ ଏଫଆଇଆର ଫେଫଆଇଆର ହେଇଥିଲା?
ଏ ବାବଦରେ ପୂର୍ବରୁ ଆମର ଯେତେବେଳେ ଘରୁ ସେ ସ୍ତ୍ରୀ ଲୋକ ପଳେଇ ଯାଇଥିଲେ ଝଗଡ଼ା କରିକି, ସେତେବେଳେ ଏଫଆଇଆର ହେଇଥିଲା। ଏଫଆଇଆର ହେଲେ ପୋଲିସ ବି କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ କି ସେ ଏଫଆଇଆର ଆଜିକି 2 ମାସ ଉପରେ ହେଇଗଲାଣି।
ଯେତେବେଳେ ତାଙ୍କ ଘରେ ଝଗଡ଼ା ହୁଏ, ତାଙ୍କ ପରିବାର ପକ୍ଷ ଆସନ୍ତି?
ତାଙ୍କ ପରିବାର ପକ୍ଷ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଦାଦା ଆସନ୍ତି। ଓଲଟା ଆମକୁ ଏଠି ଗାଳିଗୁଲଜ କରନ୍ତି। ଗାଳିଗୁଲଜ କରିକି ସେ ଝିଅକୁ ନେଇକି ପଳେଇଯାଆନ୍ତି। ଆଉ କହିଲେ ମଧ୍ୟ କୌଣସି ସମାଧାନ କରନ୍ତି ନାହିଁ। ଆଉ ସିଏ ବି ଝିଅ ବହୁତ ଖରାପ ଝିଅ, ଯାହାଫଳରେ କି ସେ ବ୍ୟବହାର ବହୁତ ସମସ୍ତଙ୍କ ପ୍ରତି ଖରାପ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେଉଁ ଇଜ୍ଜତଟି ତଳେ ପଡ଼ିଛି ବା ପଦାରେ ପଡ଼ିଗଲାଣି, ସବୁଆଡ଼େ ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହେଇଗଲାଣି, ଆମେ ତା'ର ଠିକ୍ ପଦକ୍ଷେପ ନେବାକୁ ଚାହୁଁଛୁ।
ଏହାକୁ ନେଇ ଉଭୟ ପରିବାର ପକ୍ଷରୁ ସମାଧାନ କରାଯାଇଥିଲା। ବାରମ୍ବାର ଏଭଳି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଯୋଗୁଁ ସ୍ତ୍ରୀ ବାପଘରେ ରହିଆସୁଥିଲେ। କେଶବ ଚନ୍ଦ୍ର ତ୍ରିପାଠୀଙ୍କୁ ଗଛରେ ମାଡ଼ ମରାଯାଇଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍ତ୍ରୀ ବାରମ୍ବାର ପରିବାର ଲୋକଙ୍କୁ ନିର୍ଯାତନା ଦେଉଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଏନେଇ ନ୍ୟାୟ ଦାବି କରିଛନ୍ତି ସ୍ୱାମୀ କେଶବ ଚନ୍ଦ୍ର ତ୍ରିପାଠୀ।